ସତ୍ୟ ପରମାନନ୍ଦ ହରି, ଯା ଭାବେ ଭବ ସତ୍ୟ କରି। ଏମନ୍ତ ସତ୍ୟ ରୂପ ଯାର, ତା ପାଦେ ମୋର ନମସ୍କାର। ତାର ଚରଣେ ନିତ୍ୟ ଧ୍ୟାନ, ହରି କରନ୍ତି ସାଧୁଜନ। ଶ୍ରୀକୃଷ୍ଣ ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜନଙ୍କର ହିତେ, କହଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନେ ଶୁଣ। ମୁନିଏ ପ୍ରଥମ ଅଧ୍ୟାୟରେ ସୂତଙ୍କୁ ଷଷ୍ଠ ପ୍ରଶ୍ନ କଲେ। ଦ୍ୱିତୀୟେ ଚାରୋଟି ପ୍ରଶ୍ନର ସୂତ ଯେ ଦିଅନ୍ତି ଉତ୍ତର। ତୃତୀୟେ ଅବତାର କଥା ଯେ ତାଙ୍କ ଚରିତ ବ୍ୟବସ୍ଥା। ପଞ୍ଚମେ ପ୍ରଶ୍ନର ଉତ୍ତର ବୋଲନ୍ତି ସୂତ ମୁନିବର। ବେଦ ପୁରାଣ ରଚି ବ୍ୟାସ ଯେତେ ନୋହିଲେ ପରିତୋଷ। ଚତୁର୍ଥେ ଅଧ୍ୟାୟ ଚରିତ ଯହୁଁ ପ୍ରକାଶ ଭାଗବତ। ପଞ୍ଚମେ ନାରଦ ପ୍ରବେଶ ବ୍ୟାସଙ୍କୁ ଦେଲେ ଉପଦେଶ। ହରି କୀର୍ତ୍ତନ ଭାଗବତ କର ପ୍ରସନ୍ନ ହେବ ଚିତ୍ତ। ଷଷ୍ଠେ ନାରଦ ପୂର୍ବଜନ୍ମ ବୃତ୍ତାନ୍ତ କରନ୍ତି ବଖାଣ। ଦ୍ରୌପଦୀ ଦେବୀ ପଞ୍ଚସୁତ ବଧ କରନ୍ତି ତୃଣସୁତ। ଯେମନ୍ତେ ଦଣ୍ଡିଲେ ଅର୍ଜୁନ ସପ୍ତମ ଅଧ୍ୟାୟ ବର୍ଣ୍ଣନ। ଅଷ୍ଟମେ ଅଶ୍ୱତ୍ଥାମା ବାଣୁ ରଖିଲେ ପରୀକ୍ଷିତ ଯେଣୁ। କୁନ୍ତୀର ସ୍ତବ କୃଷ୍ଣ ପାଦେ ଯୁଧିଷ୍ଠିର ଶୁକ ଜ୍ଞାତି ବୋଧେ। ସକଳ ଧର୍ମରାଜା ଆଗେ ନୀରବି ଭୀଷ୍ମ ଅନୁରାଗେ। କୃଷ୍ଣ ଚରଣେ ସ୍ତୁତିବାଦ ନବମ ଅଧ୍ୟାୟ ସମ୍ବାଦ। ହସ୍ତିନାପୁର କାର୍ଯ୍ୟ ସାରି ଦ୍ୱାରକା ଗମନ୍ତି ମୁରାରୀ। ହସ୍ତିନାପୁର ନାରୀ ସ୍ତୁତି ଦଶମ ଅଧ୍ୟାୟ କରନ୍ତି। 11 ଅଧ୍ୟାୟ ଚରିତ କୃଷ୍ଣ ଦ୍ୱାରକା ଉପଗତ। ବନ୍ଧୁବାନ୍ଧବ ସ୍ତୁତି ଘେନି ବିହାର କଲେ ଯଦୁମଣି। ଦ୍ୱାଦଶ ଅଧ୍ୟାୟ ବ୍ୟବସ୍ଥା ପରୀକ୍ଷିତଙ୍କ ଜନ୍ମ କଥା। ବିଦୁର ବୋଲେ ଅନ୍ଧରାୟ ଯେମନ୍ତେ ଗଲା ହିମାଳୟ। ପ୍ରାଣ ଛାଡ଼ିଲା ଯୋଗ ବଳେ ଏକଥା ତ୍ରୟୋଦଶ ବୋଲେ। ଚଉଦେ ନାନାଦି ଅରିଷ୍ଟି ଦେଖିଣ ବ୍ୟାକୁଳ ଯୁଧିଷ୍ଠି। ଅର୍ଜୁନ ମୁଖରୁ ଶୁଣିଲେ ଶ୍ରୀକୃଷ୍ଣ ଲୀଳା ସମ୍ବରିଲେ। ପଞ୍ଚଦଶରେ ଯୁଧିଷ୍ଠିର ଆଗମ ଦେଖିଣ କଳିର। ପରୀକ୍ଷ ଦେଇ ରାଜ୍ୟଭାର ସର୍ବେ ଚଳିଲେ ନୃପବର। କଳି ଲେଖିଣ ଧରା ଧର୍ମ କୁବେଶେ କଥୋପକଥନ। କରନ୍ତେ ତହିଁ ପରୀକ୍ଷିତ ଆଗମ ଷୋଡ଼ଶ ବୃତ୍ତାନ୍ତ। କଳି ଦଣ୍ଡିଲେ ପରୀକ୍ଷିତ ସପତଦଶେ ଏ ଚରିତ। ବ୍ରାହ୍ମଣ ବାଳକର ଶାପ ଲଭନ୍ତେ ପରୀକ୍ଷିତ ନୃପ। ବୈରାଗ୍ୟ ହେଲା ମନେ ଜାତ ଅଷ୍ଟାଦଶର ଏ ଚରିତ। ଗଙ୍ଗା କୂଳରେ ଉପବାସୀ ହୋଇ ରହନ୍ତି ରାଜା ଆସି। ତହିଁ ମିଳିଲେ ଶୁକମୁନି ଊନବିଂଶରେ ଏହି ବାଣୀ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପ୍ରଥମସ୍କନ୍ଧେ ଶୁକ୍ଳାଗମନଂ ନାମ ଊନବିଂଶୋऽଧ୍ୟାୟଃ।